ଦେଖନ୍ତୁ କିଭଳି ଭାବେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଓଦା ହେଇକିରି ପ୍ରତିବାଦ କରୁଛନ୍ତି। କ'ଣ କହିବେ, ଆଜି ବର୍ଷାରେ ଓଦା ହେଇକି ମଧ୍ୟ ପ୍ରତିବାଦ ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ପ୍ରାର୍ଥନା କରୁଛୁ, ଆପଣ ଆମର ଦାବିକି ମାନି ନିଅନ୍ତୁ। କଟକ ସହରର ପରମ୍ପରାକୁ ଭାଙ୍ଗନ୍ତୁ ନାହିଁ। କଟକ ସହର ଭାଇଚାରାର ସହର। କଟକ ସହରରେ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା ପାଳନ ହେଇ ଆସୁଅଛି।
ବର୍ଷାରେ ଓଦା ହେଇକି ମଧ୍ୟ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ମା ଦୁର୍ଗାଙ୍କ ପାଇଁ ଆଜି ଏଇ ଯେଉଁ ଲଢ଼େଇ ଚାଲିଛି, ଆଜିକୁ 6 ଦିନ ହେଲାଣି, ମାନେ ସରକାରଙ୍କର ଯେଉଁ ନିୟମଟି କରାଯାଇଛି, ଆମେ କେବଳ କିଛି ଚାହୁଁନୁ, କେବଳ ଛୋଟିଆ ଅନୁରୋଧ କରିଛୁ ସରକାରଙ୍କୁ, ମାଙ୍କର ମୂର୍ତ୍ତିଟାର ପୂର୍ବପରି ଯେଉଁ ମୂର୍ତ୍ତିଙ୍କର ଉଚ୍ଚତା ଥିଲା ମାଙ୍କର, ସେଇ ଉଚ୍ଚତାଟି ରହୁ। ଆମେ କିଛି ଚାହୁଁନୁ, ନା ବାଜା, ନା କୌଣସି ଡେକୋରେସନ୍, କୌଣସି ଚାନ୍ଦି ମୁଡ଼, ସୁନା ମୁଡ଼, କିଛି ଦରକାର ନାହିଁ ଆମର। କେବଳ ମାଙ୍କର, ଆମ ମାଙ୍କର ଯେଉଁ ଉଚ୍ଚତାଟି ଅଛି, ସେଇ ଉଚ୍ଚତାଟି ରହିଯାଉ, ବାସ୍ ଏତିକି ହିଁ ଅନୁରୋଧ କରୁଛି। ଆଉ ଯଦି ପ୍ରତି କଟକିଆ ତାଙ୍କ ମାଆକୁ, ଦୁର୍ଗା ମାଆକୁ ଭଲ ପାଉଥିବେ, ନିଜ କଟକିଆ ଭାବୁଥିବେ, ସେ ପ୍ରତିବାଦରେ ସାମିଲ ହୁଅନ୍ତୁ।
ଦେଖନ୍ତୁ, ବର୍ଷାରେ ମୋବାଇଲ ଓଦା ହେଇଯିବ ବୋଲି ଗୋଟେ ଜରିରେ ରଖୁଛନ୍ତି, କିନ୍ତୁ ନିଜେ ଓଦା ହେଉଛନ୍ତି। ଦେଖନ୍ତୁ ନିଜ ଜୀବନକୁ କିଭଳି ବାଜି ଲଗାଇଛନ୍ତି।
କଟକରେ ଏ ଜିନିଷ ଆଜି ନୁହେଁ, କଟକ ଗୋଟେ ଭାଇଚାରା ସହର। କଟକରେ ଜଣଙ୍କର ବିପଦ ପଡ଼ିଲେ ଅନ୍ୟମାନେ ଏକାଠି ହେଇଯାଆନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯଦି କାହା ଘର ପାଖରେ ଜଣେ ଲୋକ ଡକାୟତ କଲେ ଡାକିଲେ 5ଟା ଲୋକ ବାହାରିବେନି। କଟକର ଜିନିଷ କଟକ ସାରା ଓଡ଼ିଶାର ଭିନ୍ନ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ କଟକରେ ଆଜି ପର୍ଯ୍ୟନ୍ତ ପାଳନ ହେଉଛି। କଟକ ଏକ ଭାଇଚାରା ସହର। କିନ୍ତୁ କଟକ ସହର ଶାରଦୀୟ ପୂଜାକୁ ନେଇ ଯେଉଁ ବିବାଦୀୟ ଦେଖାଯାଇଛି, ବିବାଦ କିଛି ନୁହେଁ, ଏଇଟା ଖୋଦ ସରକାର ଏବଂ ପ୍ରଶାସନ ଅଧିକାରୀଙ୍କର ଏ ଗୋଟେ ଖେଳ ଚାଲିଛି। ଯେଉଁ ଜାଗାରେ କୋଭିଡ କଟକଣାକୁ ଭାଙ୍ଗି ତୁମେ ସିନେମା ହଲ୍ ଖୋଲିଦେଲ, 6 ଦିନ ଯେଉଁ ପ୍ରତିବାଦ ହେଇଛି ମୁଁ ସ୍ୱାଗତ ଦେବି। ପ୍ରଥମେ ଏ ଆନ୍ଦୋଳନକୁ ଯେଉଁମାନେ ଆଣିଛନ୍ତି କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ପୁନର୍ବାର ଧନ୍ୟବାଦ ଦେଉଛି। ସିଏ ଆଜି ଏକାଠି ହୋଇ କଟକ ସହର ଶାନ୍ତି କମିଟି, ପୂଜା କମିଟି ତାଙ୍କୁ ଜାଗ୍ରତ କରାଇଛନ୍ତି ଏବଂ ଶାନ୍ତି କମିଟି, ପୂଜା କମିଟି ମାଧ୍ୟମରେ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆହେଇଛି। ଯଦି ଅଭିଯୋଗ ଯେଉଁ ଦିଆହେଇଛି ସରକାର କଟକଣା ବାବଦରେ, ସରକାର ଆଗାମୀ ଦିନରେ କଟକଣା ଯଦି କୋହଳ ନ କରନ୍ତି ଏବଂ କୋଭିଡ ପୂର୍ବରୁ ମାଆଙ୍କର ଯେଉଁ ବିଧିବଦ୍ଧ ଭାବରେ ମୂର୍ତ୍ତି ତିଆରି ହେଉଥିଲା, ପୂଜା ଅର୍ଚ୍ଚନା ହେଉଥିଲା, ତାପରେ କୋହଳ ରଖନ୍ତି, ଏ ଆଗାମୀ ଦିନରେ ନିଶ୍ଚୟ ଜନ ଆନ୍ଦୋଳନ ରୂପ ନେବ ଏବଂ କଟକରୁ ଯେଉଁ ଆନ୍ଦୋଳନ ହେବ ଏ ସାରା ଓଡ଼ିଶା ବ୍ୟାପିଯିବ, ସରକାରଙ୍କର ମୁଖା ଖୋଲିଯିବ।
ଗୋଟିଏ ଜିନିଷ ହେଉଛି, କଟକରେ ଦୁର୍ଗା ପୂଜା ହଉ, କୋଭିଡ କଟକଣା ହଉ, କିନ୍ତୁ ଗୋଟିଏ ଜିନିଷ ହେଉଛି ମା ବିନା ପର୍ଦ୍ଦାରେ ପୂଜା ପାଇବେ। ମାଙ୍କର କି ଶିବ ପାର୍ବତୀଙ୍କର କୌଣସି ପ୍ରକାର ଉଚ୍ଚତାରେ ଆମେ କମ୍ପ୍ରମାଇଜ କରିବୁ ନାହିଁ। କାରଣ କୋଭିଡ କଟକଣା ଯେଉଁ ଆକାରରେ ସରକାର କରିଛନ୍ତି, ସପିଂ ମଲ୍ ଖୋଲୁଛି, କୋହଳ ହେଲା ପରେ ବର୍ତ୍ତମାନ ସୁଇମିଂ ପୁଲ୍ ଖୋଲୁଛି, ବ୍ୟୁଟି ପାର୍ଲର ଖୋଲୁଛି, ମନ୍ଦିର ଖୋଲୁଛି, ବାହାଘର 250 ଲୋକ ଯାଉଛନ୍ତି, କିନ୍ତୁ ମାଙ୍କର ଯେତେ ପୂଜା ହେଲା ବେଳକୁ, ହରପାର୍ବତୀଙ୍କ ପୂଜା ହେଲା ବେଳକୁ ସେତେବେଳକୁ କ'ଣ ପାଇଁ ଏ ଜିନିଷ ଚାଲିଛି? ଏ ଜିନିଷ ଆମେ କରେଇଦେବନି। ଅବିକା ମୋତେ ନିଜକୁ ଜ୍ୱର ହେଇଛି, 3 ଦିନ ହେଲା ଭିତରେ ଭିତରେ ଜ୍ୱର ରହୁଛି, ତଥାପି ଏଇଠି ମଲେ ମରି ପଛେ ମୋ ମା ଦୁର୍ଗାଙ୍କ ହବା ପାଇଁ।
ଦେଖନ୍ତୁ କଟକିଆଙ୍କ ଭଲ ପାଇବା, ଠାକୁରାଣୀଙ୍କୁ ଭଲ ପାଇବା। ଆଜି ବର୍ଷାରେ ମଧ୍ୟ ଦେଖନ୍ତୁ ଏଠି ରାଜରାସ୍ତାରେ ଲୋକ ନାହାନ୍ତି, ତାପରେ ମଧ୍ୟ ଓଦା ହୋଇ ପୂଜା ଅର୍ଚ୍ଚନା କରିବା ପାଇଁ କେମିତି ଆଗେଇଛନ୍ତି।